ଦେଖନ୍ତୁ, ପିଅନ୍ ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ଏହାକୁ ଆପ୍ଲାଏ କରିବେ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି 8 କ୍ଲାସ୍ ପାସ୍ ରହୁଛି। ତେଣୁ ଜାଣି ରଖନ୍ତୁ, ଯେଉଁମାନେ ଅଷ୍ଟମ କ୍ଲାସ୍ ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏବଂ ଇମ୍ପୋର୍ଟାଣ୍ଟ ହେଉଛି କି ଆପଣ ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଠିକ୍ ଅଛି। ଏବଂ ଏଥିପାଇଁ ସାଲେରୀ ଦେଖନ୍ତୁ, 14,670 ଟଙ୍କା ପର୍ ମନ୍ଥ ମଧ୍ୟ ରହୁଛି। ପିଅନ୍ ପୋଷ୍ଟ ପାଇଁ ନ୍ୟୁ ଭେକେନ୍ସି ଆସିଛି। ଟୋଟାଲ୍ ଉପରେ 88 ଗୋଟି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏକ ବିଗ୍ ଭେକେନ୍ସି ମଧ୍ୟ ଆମେ କହିପାରିବା, ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଦିନ ପରେ ପିଅନ୍ ପୋଷ୍ଟର ଭେକେନ୍ସି ଆସିଛି। ତେବେ ଆସନ୍ତୁ, ଏ ଭେକେନ୍ସିର ଡିଟେଲ୍ସ ଦେଖିବା, ଯେମିତିକି କ୍ୱାଲିଫିକେସନ୍, ଏଜ୍, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ, ଏପରି ଡିଟେଲ୍ସ ଆସନ୍ତୁ ଆନାଲିସିସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଜାଣି ରଖନ୍ତୁ, ଏ ଯେଉଁ ଭେକେନ୍ସିଟା ଆସିଛି, ଏହାର ପିଡିଏଫ୍ଟାକୁ କେଉଁଠୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ମିଳିଯିବ। ତାକୁ କ୍ଲିକ୍ କରିବେ, ଡିଟେଲ୍ସ ଓପନ୍ ହେବ, ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ି ନେବେ ଏବଂ ସେ ପେଜ୍ର ଶେଷରେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହୁଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ଆପ୍ଲାଏର ମଧ୍ୟ ଲିଙ୍କ୍ ମିଳିଯିବ ଏବଂ ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହୁଛି। ତାକୁ କ୍ଲିକ୍ କରିକି ମଧ୍ୟ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ତେବେ ଆସନ୍ତୁ, ଏ ଯେଉଁ ପିଅନ୍ ପୋଷ୍ଟର ଭେକେନ୍ସି ଆସିছে, ଡିଟେଲ୍ସରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି, name of the organisation, vacancy ଆସୁଛି ହାଇକୋର୍ଟ ଅଫ୍ ଓଡ଼ିଶା, ଓଡ଼ିଶା ହାଇକୋର୍ଟ ତରଫରୁ ଭେକେନ୍ସି ଆସିଛି। ଏବଂ ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, gender both male and female। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, ଅଫିସ୍ ପିଅନ୍ ପାଇଁ ଭେକେନ୍ସି ଆସିଛି, କ୍ଲାସ୍ ଆଇଭି ପାଇଁ ଭେକେନ୍ସି ରହୁଛି ଏବଂ ମାଲି ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ଏହିପରି ତିନି ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତେବେ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 88 ପୋଷ୍ଟର ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ଭେକେନ୍ସି ରହୁଛି, ମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। 88 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 17 ଏପ୍ରିଲ 2023ରୁ ଆପଣମାନେ ସମସ୍ତେ ଅନଲାଇନ୍ ଆପ୍ଲାଏ କରିପାରିବେ। ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଦେଖନ୍ତୁ, 1 ମେ 2023 ରହୁଛି। ଏହି ସମୟସୀମା ମଧ୍ୟରେ ହିଁ ଆପ୍ଲାଏ କରିବାକୁ ହେବ, ଯାହାର କି ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ରହୁଛି, ଚେକ୍ କରିନେବେ। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିବେ, କୌଣସି ଅଫଲାଇନ୍ ନାହିଁ, ଯାହାର କି ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। 17 ଏପ୍ରିଲରୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଲୋକେସନ୍ ଦେଖନ୍ତୁ, ଅଲ୍ ଓଡ଼ିଶା ରହୁଛି ଜବ୍ର ଲୋକେସନ୍। ମେ ବି ଓଡ଼ିଶା ହାଇକୋର୍ଟରେ ମଧ୍ୟ ଆପଣଙ୍କର ପୋଷ୍ଟିଂଟା ରହିବ କିମ୍ବା ଅଦର ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ପୋଷ୍ଟିଂଟା ରହିପାରେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଅଧିକ ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ odishajobnews.net। ଯେତେବେଳେ ଫ୍ରି ରହୁଛନ୍ତି, ଯେକୌଣସି ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.net। ଏହା ବ୍ୟତୀତ ଏବେ ଆସନ୍ତୁ ଜାଣିବା କି କେମିତି ଅଦର ଭେକେନ୍ସି ସମ୍ପର୍କରେ ଦେଖିବେ କିମ୍ବା ଚେକ୍ କରିବେ। ଓଡ଼ିଶାର ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍, କେମିତି ଆପଣ ନିଜେ ଚେକ୍ କରିବେ। ଦେଖନ୍ତୁ, ନିଜର ଗୁଗଲ ବ୍ରାଉଜରକୁ ଯିବେ, ନିଜ ଫୋନ୍ରେ ଥିବା କିମ୍ବା ଲ୍ୟାପଟପ୍ରେ ଯେକୌଣସି ଗୁଗଲ ବ୍ରାଉଜରକୁ ଯିବେ ଏବଂ ସେଠି ସର୍ଚ୍ଚ କରିବେ, ମାନେ ଟାଇପ୍ କରିକି ଲେଖିବେ odishajobnews.net। ମନେ ରଖନ୍ତୁ, ଗୁଗଲକୁ ଯିବେ ଏବଂ ସର୍ଚ୍ଚ କରିବେ odishajobnews.net। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ odishajobnews.netର ପେଜ୍ଟା ଶୋ କରିବ। ତାରି ଉପରେ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଦେଖିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ମଧ୍ୟ କରିଦେଇଛୁ। କ୍ୟାଟେଗୋରୀ ଅନୁସାରେ ଆପଣ ଭେକେନ୍ସି ସବୁ ଦେଖିପାରିବେ। ଯେମିତିକି ଯଦି ଆପଣ 10th pass ପାଇଁ ଜବ୍ ଚାହୁଁଛନ୍ତି, ତାରି ଉପରେ କ୍ଲିକ୍ କରିକି ଯାହା ବି ଓଡ଼ିଶାର ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଭେକେନ୍ସି ଆପଣ ଦେଖିପାରିବେ। 10th pass job ସବୁ ଦେଖିପାରିବେ। କିମ୍ବା ଯଦି ଆପଣ +2 ପାସ୍ ଭେକେନ୍ସି ଦେଖିବା ପାଇଁ ଚାହୁଁଛନ୍ତି, ତାର ଉପରେ କ୍ଲିକ୍ କରିପାରିବେ। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି, ତାରି ଉପରେ କ୍ଲିକ୍ କରିବେ। କିମ୍ବା ଯେଉଁମାନେ ପୋଷ୍ଟାଲ ରିଲେଟେଡ଼୍ କିମ୍ବା ବ୍ୟାଙ୍କ ରିଲେଟେଡ଼୍ ହେଉ କିମ୍ବା ରେଲୱେ ସମ୍ପର୍କିତ ହେଉ କିମ୍ବା SSC ଅଣ୍ଡରରେ ଯାହା ବି ଭେକେନ୍ସି ଆସୁଛି, ଏହିପରି ନିଜର କ୍ୱାଲିଫିକେସନ୍ ଅନୁସାରେ ଆପଣ ଭେକେନ୍ସି ସବୁ ଦେଖିପାରିବେ। କିମ୍ବା ଯଦି ଆପଣ ଡିଫେନ୍ସ ଲାଇନ୍ରେ ହେଲା କିମ୍ବା ଟିଚିଂ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ କ୍ୱାଲିଫିକେସନ୍ ଅନୁସାରେ ନିଜର ଭେକେନ୍ସି ମଧ୍ୟ ଆପଣ ଦେଖିପାରିବେ। ମାନେ ଯେଉଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଯେଉଁ ଫିଲ୍ଡରେ, ସେଇ ଅନୁସାରେ ମଧ୍ୟ ନିଯୁକ୍ତି ସବୁ ଦେଖିପାରିବେ। ତେଣୁ ଆପଣ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଭେକେନ୍ସି ସମ୍ପର୍କରେ ଦେଖିବା। ଯେମିତିକି ଏଜ୍ ଲିମିଟ୍ ସମ୍ପର୍କରେ ଜାଣି ରଖନ୍ତୁ, 11 ଏପ୍ରିଲ 2023 ମଧ୍ୟରେ ଦେଖନ୍ତୁ, ମିନିମମ୍ ଏଜ୍ଟା ରହୁଛି 21 ବର୍ଷ। ଯଦି ଆପଣ 21 କିମ୍ବା 21ରୁ ଏବଭ୍ ରହୁଛନ୍ତି, ଏଲିଜିବୁଲ୍ ହେବେ। ଏବଂ ମ୍ୟାକ୍ସିମମ୍ ଏଜ୍ଟା ଦେଖନ୍ତୁ, 35 ବର୍ଷ ରହୁଛି। ତେଣୁ ଜାଣି ରଖନ୍ତୁ, ଯେଉଁମାନେ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। ଏହା ବ୍ୟତୀତ ଅପର ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ, ଯଦି ଆପଣ SC, ST, OBC କିମ୍ବା PWD candidates ରହୁଛନ୍ତି। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିବ। ଯେମିତିକି କ୍ୱାଲିଫିକେସନ୍ଟା ଏଠାରେ କ୍ଲିୟରଲି ମେନସନ୍ ରହୁଛି କି ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଠିକ୍ ଅଛି। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, PDFଟାକୁ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, ମନେକର ଯେଉଁମାନେ ସିଲେକ୍ସନ୍ ହେଲେ, ଏଥିପାଇଁ ସ୍ୟାଲେରୀ କେତେ ରହିବ? ଦେଖନ୍ତୁ, 4750 ଟଙ୍କାରୁ ଷ୍ଟାର୍ଟ ହେଇକି 14,680 ଟଙ୍କା ମଧ୍ୟରେ ପର୍ ମନ୍ଥ ରହିବ। ଏହା ବ୍ୟତୀତ ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି, 1700 ପର୍ ମନ୍ଥ ରହିବ। ତେବେ ସ୍ୟାଲେରୀ ଜାଣି ରଖନ୍ତୁ, 4750ରୁ 14,680 ଟଙ୍କା ମଧ୍ୟରେ ପର୍ ମନ୍ଥ ରହିବ, ପ୍ଲସ୍ ଗ୍ରେଡ୍ ପେ ମଧ୍ୟ ରହୁଛି 1700 ଟଙ୍କା। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ରହୁଛି, ଏହା ମଧ୍ୟ ଜାଣି ରଖନ୍ତୁ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ। ପ୍ରଥମେ ଦେଖନ୍ତୁ, ଯେଉଁମାନେ କି ଜେନେରାଲ କିମ୍ବା OBC candidates ରହୁଛନ୍ତି, ସେମାନଙ୍କ ପାଇଁ 300 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ ନେକ୍ସଟ ଦେଖନ୍ତୁ, ଯେଉଁମାନେ କି SC, ST କିମ୍ବା PWD candidates ରହୁଛନ୍ତି, ସେମାନଙ୍କ ପାଇଁ କୌଣସି ଫି ନାହିଁ। କିନ୍ତୁ ଜାଣି ରଖନ୍ତୁ, ଯେଉଁମାନେ ଆମର ଜେନେରାଲ, OBC candidates ରହୁଛନ୍ତି, ସେମାନଙ୍କୁ 300 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। କିନ୍ତୁ ନେକ୍ସଟ ଯେଉଁମାନେ କି SC, ST କିମ୍ବା PWD କ୍ୟାଟେଗୋରୀଠୁ ଆସୁଛନ୍ତି, ଏହାକୁ ଆପ୍ଲାଏ କରିବାକୁ ହେଲେ କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଠିକ୍ ଅଛି। ଏବଂ ଶେଷରେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ 25 ମାର୍କ। ସେପରି ସେକେଣ୍ଡରେ ରିଟିନ୍ ଟେଷ୍ଟ ହେବ 50 ମାର୍କ। ସେପରି ନେକ୍ସଟ ଥାର୍ଡ଼ରେ ରହୁଛି ଭାଇବା ଟେଷ୍ଟ ରହୁଛି 25 ମାର୍କ ଏବଂ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍। ଏହି ଷ୍ଟେଜ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ପ୍ରଥମେ ପ୍ରିମ୍ ଏକ୍ଜାମ୍ ହେବ, ତାପରେ ରିଟିନ୍ ଟେଷ୍ଟ ହେବ ଏବଂ ଭାଇବା ରହୁଛି, ତାପରେ ଶେଷରେ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଏହିସବୁ ଷ୍ଟେଜ୍ ଦେଇକି ଆପଣଙ୍କୁ ଗତି କରିବାକୁ ହେବ, ମାନେ ଏପରି ଷ୍ଟେଜ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଅଧିକ ଇନଫର୍ମେସନ୍ ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିନ୍ତୁ ତା ପୂର୍ବରୁ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। PDFରେ ମଧ୍ୟ details step by step mention ରହୁଛି। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେହେତୁ ଅନେକ ଜବ୍ ରିଲେଟେଡ଼୍ ହେଲା କିମ୍ବା ଯଦି ଆପଣ ପ୍ରାଇଭେଟ୍ ଭେକେନ୍ସି ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତେଣୁ ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ଜାଣିପାରିବେ କି ଯେମିତିକି ଆଡ଼ମିଟ୍ କାର୍ଡ଼ ହେଲା କିମ୍ବା ରିଜଲ୍ଟ ସମ୍ପର୍କରେ ମଧ୍ୟ ଜାଣିପାରିବେ, ତା ସହିତ ପ୍ରାଇଭେଟ୍ ଜବ୍ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏବଂ ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଭିଜିଟ୍ କରନ୍ତୁ odishajobnews.net, ଯାହାଫଳରେ ପ୍ରତିଦିନ କିଛି ନା କିଛି ଭେକେନ୍ସି ସମ୍ପର୍କରେ ଜାଣିପାରିବେ। ଆମେ ମଧ୍ୟ ରେଗୁଲାରଲି ଅପଡ଼େଟ୍ କରୁଛୁ।